ଚାଞ୍ଚଲ୍ୟକର ଘଟଣା। ଏଇ ଚାଞ୍ଚଲ୍ୟକର ଘଟଣା ହେଉଛି ପଟିଆ ଯେଉଁ ଷ୍ଟେସନ ରୋଡ଼ ରହିଛି, ସେଇ ପାଖରେ ଗୋଟିଏ ଜଳଖିଆ ଦୋକାନ, ରୋଡ଼ ସାଇଡ୍ ଜଳଖିଆ ଦୋକାନ ଦିଆଯାଇଛି, ସବୁଦିନ ଦିଆଯାଉଥିଲା। କିନ୍ତୁ ଗତକାଲି ରାତିରେ ଯେଉଁ ଜଳଖିଆ ଦୋକାନ ରହିଛି, ସେ ଜଳଖିଆ ଦୋକାନରେ ଯିଏ ରୋଷେଇଆ ରହିଛନ୍ତି, ମେନ୍ ମିସ୍ତ୍ରୀ, ହେଡ଼୍ ମିସ୍ତ୍ରୀ ଯିଏ ରହିଛନ୍ତି ସିଏ, ଆଉ ତାଙ୍କୁ ସହଯୋଗ କରୁଥିବା ଯିଏ ହେଲ୍ପର ରହିଛନ୍ତି, ସହାୟକ, ଉଭୟଙ୍କ ଭିତରେ ଗତକାଲି ରାତିରେ ଏଇ ଯେଉଁ ଘର ରହିଛି, ଏଇ ଘରେ ସିଏ ବ୍ୟବସାୟ କଲା ପରେ ରାତିକୁ ଏଇ ଘରକୁ ଫେରନ୍ତି ଆଉ ଏଇ ଘରେ ହିଁ ଏକାଠି ରୁହନ୍ତି ଆଉ ରାତି ପାଇଲେ ପୁଣି ବ୍ୟବସାୟ ଆରମ୍ଭ କରନ୍ତି। ତେବେ ଗତକାଲି ରାତିରେ ସାମାନ୍ୟ କଥାକୁ ନେଇକି ଉଭୟଙ୍କ କ୍ଷେତ୍ରରେ, ଅର୍ଥାତ୍ ଯିଏ ଭିକ୍ଟିମ୍ ଅଛନ୍ତି ଆଶିଷ ମହାନ୍ତି ଆଉ ଯିଏ ରହିଛନ୍ତି ଆକ୍ୟୁଜ୍ ରହିଛନ୍ତି କେ ଲଭ୍ ରାଓ, ଉଭୟଙ୍କ ଭିତରେ ସାମାନ୍ୟ କଥାକୁ ନେଇ ବଚସା ହୋଇଥିଲା ଆଉ କେ ଲଭ୍ ରାଓ ଉତ୍ତ୍ୟକ୍ତ ହୋଇ, କ୍ରୋଧିତ ହୋଇ ଆକ୍ରମଣ କରିଥିଲେ ଛୁରୀରେ ଆଶିଷ ମହାନ୍ତିକୁ। ତେବେ ଏଇ ଘଟଣା ଘଟିବାର ତୁରନ୍ତ ଯିଏ ରୋଡ଼ ସାଇଡ୍ ହୋଟେଲର ଯିଏ ମାଲିକ ଥିଲେ ଘଟଣାସ୍ଥଳରେ ପହଞ୍ଚିଥିଲେ, ତୁରନ୍ତ ଆମ୍ବୁଲାନ୍ସକୁ ମଧ୍ୟ କଲ୍ କରିଥିଲେ, ଏଥିସହିତ ପୋଲିସକୁ ମଧ୍ୟ କଲ୍ କରିଥିଲେ, ପିସିଆରକୁ ମଧ୍ୟ କଲ୍ କରିଥିଲେ।
କାଲି ରାତି 1:30ରେ ଘଟଣା ଘଟିଛି। ଯେତେବେଳେ ଘଟିଲା ତାପରେ ମୋତେ ଫୋନ୍ କଲା ଏ ଆସାମୀ ନିଜେ ମୋତେ ଫୋନ୍ କଲା, କହିଲା ଭାଇ ଆଉ ମୁଁ ତାକୁ ମାରିଦେଇଛି। କହିଲେ କ'ଣ ଭାଇ ଇଆଡ଼ୁ ସିଆଡ଼ୁ କହୁଛୁ ମୋର?
ହଁ, ତାପରେ
ମୁଁ କହିଲି କ'ଣ କହୁଛୁ ଇଆଡ଼ୁ ସିଆଡ଼ୁ କହୁଛୁ? ନା ନାଇଁ କିଛି ନାହିଁ, ତୁମେ ଛାଡ଼, ତୁମେ ଆସ ସକାଳେ ଆସ କଥାବାର୍ତ୍ତା ହେବା। ମୁଁ କହିଲି ଏଇ କଥା କହିଲା, ମୋ ମନଟା ସନ୍ଦେହ ହେଲା। ମୁଁ କହିଲି କ'ଣ ଏମିତି କହିଲା, ପୁଣି କହୁଛି ସକାଳେ ଆସ କଥା ହେବା, ଏମିତି କେବେ କୁହନ୍ତିନି କେହି। ତାପରେ ମୁଁ ହଠାତ୍ ବାହାରି ଘରୁ ପଳେଇଲି। ମୁଁ କହିଲି ନାଇଁ କ'ଣ ଗୋଟେ ହେଇଛି ନିଶ୍ଚୟ, ନହେଲେ ଇଏ କାହିଁ ଏମିତି କହିଥାନ୍ତା। ତାପରେ ମିସ୍ତ୍ରୀ ଫୋନ୍ ଉଠଉନି, ମୁଁ ଗଲାବେଳକୁ ତରତରରେ ଇଏ ଅଲରେଡ଼ି ବାହାରିକି ପଳେଇଯିବା ଚକରେ ପୁରା ରେଡ଼ି ହେଇକି ଅଛି।
ଓକେ।
ସେଠୁ ମୁଁ ଆକୁ ଧରି ପକେଇଲି, ହଠାତ୍ ଧରି ପକେଇଲି, ଧରି ପକେଇକି ଦୌଡ଼ି ପଳଉଥିଲା, ଧରି ପକେଇଲି, ଧରି ପକେଇ ସେଠୁ ଫୋନ୍ କଲି ପିସିଆର୍। ମୁଁ କହିଲି ସାର୍ ଏମିତି ଏମିତି ଘଟଣା ହେଇଯାଇଛି, ଏମିତି ଏମିତି। ତାପରେ ପିସିଆର୍ କହିଲା ହଁ ମୁଁ ଯାଇ ପହଞ୍ଚୁ। ଯେମିତି ପିସିଆର୍ କହିଲା, ତାପରେ ସାର୍ ବି ଫୋନ୍ କଲେ ମୋତେ, କହିଲେ ଆରେ ଏମିତି ଏମିତି ଘଟଣା। ଆଉ ମୁଁ କହିଲି ଆଜ୍ଞା ଆମେ କ'ଣ କରିବା, ଆଉ ତ ଆମ୍ବୁଲାନ୍ସକୁ ଫୋନ୍ କରିଦେଇଛୁ, ଆମ୍ବୁଲାନ୍ସ ପହଞ୍ଚିଗଲାଣି, ଆମେ ଆମ୍ବୁଲାନ୍ସରେ ନେଇଯାଉ 6 ନମ୍ବର, ଆପଣ ଯଦି ଯିବା କଥା ସେଠି ଯାଆନ୍ତୁ, ମୁଁ ନିଜେ ଅଛି, ମୋ ନମ୍ବରରେ ଆପଣଙ୍କୁ କଲ୍ କରୁଛି ବାରମ୍ବାର, ଆପଣ ଯଦି ଚାହିଁବେ ମୋତେ ରିଟର୍ନ କଲ୍ ବି ଦେବେ। ସାର୍ ବହୁତ ଥର କଲ୍ କଲେ, ସେଠି ବି ଯାଇଥିଲେ ସାର୍ 6 ନମ୍ବର।
ତଣ୍ଟିଟା କ'ଣ ପାଇଁ କାଟିଲେ? ଆପଣ ତ ନିହାତି ପଚାରିଥିବେ ତାକୁ।
ମୁଁ ଆଜ୍ଞା ସେଇଟା ଆଉ ପଚାରିନି, କାହିଁକିନା ଏତେ ରକ୍ତ ଦେଖିକି ମୁଁ ଆଉ କିଛି ପଚାରିନି। ମୁଁ କହିଲି ଦୁଇଟା ଜିନିଷ, ଗୋଟେ ଆମ୍ବୁଲାନ୍ସ ଫୋନ୍ କଲି, ଗୋଟେ ପିସିଆର୍ ଫୋନ୍ କଲି, ତାଙ୍କୁ ଯାହା କହିବା କଥା କହିଲି, ଏମିତି ଏମିତି ସାର୍ ହେଇଯାଇଛି ଆଉ କ'ଣ କରିବା। ତାପରେ ଆମ୍ବୁଲାନ୍ସ
ଆଗରୁ ଆଙ୍କ ଭିତରେ କିଛି ଝଗଡ଼ା?
ଆ ଭିତରେ ଝଗଡ଼ା କିଛି ନାହିଁ, ଦୁଇ ଜଣ ଏ ଦୁଇ ଜଣ ତିନି ଜଣ ରହୁଥିଲେ।
ସେ ରୁମରେ କିଏ କିଏ ରହୁଥିଲେ?
ଏବେ 7-8 ଦିନ ହେଲା ଗୋଟେ ଟୋକାର ଟିକେ ଡାଇବେଟିସ୍ ବଢ଼ିଯାଇଛି, ସେ ମେଡ଼ିକାଲ ଯାଇଛି ଅଛି, ଇଏ ଦୁଇ ଜଣ ରହୁଥିଲେ।
ଏକ ଲବର ୱାଇଫ ଫାଇଫ ରହୁଥିଲେ କି ସେଠି?
ନାଇଁ ନାଇଁ
ନା ନାଇଁ, ଫ୍ୟାମିଲି ବାଲା କେହି ନାହାନ୍ତି।
କେହି ନାହାନ୍ତି।
ନାଇଁ ଏଇ ଯୋଉ ଜଳଖିଆ ଦୋକାନରେ କ'ଣ ଏମିତି ଗଣ୍ଡଗୋଳ ହେଲା ଯେ ତା ତଣ୍ଟିଟା କାଟିଦେଲା?
ନା ଫ୍ୟାମିଲି ନାହିଁ, ଏ ଦୁଇ ଜଣ ପୁଅ ପିଲା। ଆଉ ନାଇଁ ଜଳିଖିଆ ଦୋକାନଟି କିଛି ହେଇନି, ଏ ମାନେ କ'ଣ ସେଠି ଝଗଡ଼ା ହେଇଛନ୍ତି ଟିକେ ଟିକେ, ସେଥିରୁ କ'ଣ ହେଇଛି ଆଉ ତାକୁ ପଚାରିଲେ ଜଣାପଡ଼େ ଆସାମୀ ଧରା ହେଇଯାଇଛନ୍ତି। ନାଇଁ ନାଇଁ ନାଇଁ, ସେଗୁଡ଼ା ନାହିଁ ଲଫଡ଼ା କିଛି, ସେଇଟା ମୁଁ ଦେଖେ କିଛି ନାହିଁ ସେମିତି ଲଫଡ଼ା। ହଁ
ନାଇଁ, ଲବର ଆଗରୁ ତାଙ୍କ ଭିତରେ ଏମିତି କିଛି ବାଦ ବିବାଦ?
ନା ନାଇଁ ସେମିତି କିଛି ହୁଏନି, ଏମିତି ନର୍ମାଲ ସାଙ୍ଗସାଥି ରୁହନ୍ତି, ସୋଦାସୋଦି ହେଇଯାଆନ୍ତି, କିନ୍ତୁ ପୁଣି 5 ମିନିଟ୍ ପରେ କଥାବାର୍ତ୍ତା ହେଇ ପୁଣି ତାକୁ ଡାକିବ ତାକୁ ଡାକିବ, ଏଭଳିଆ କେସ୍ କେବେ କେମିତି ହେଇନଥିଲା ଏଇଟା।
ନାଇଁ, କୁହାଯାଉଛି ଯେ ଯିଏ ଲବଙ୍କର ୱାଇଫକୁ ତାର ଯିଏ ମିସ୍ତ୍ରୀର କିଛି ଆଫେୟାର୍ସ ଥିଲା, ତାକୁ ନେଇକରି ଗଣ୍ଡଗୋଳ
ନାଇଁ ନାଇଁ, ତା ତ ସିଏ ତ ବାହା ହେଇନି, ୱାଇଫ୍ କୁଆଡ଼େ ଆସିଲା?
ନା?
ନାଇଁ ନାଇଁ, ସିଏ ବାହା ହେଇନି, ନବ ବାହା ହେଇନି।
ବର୍ତ୍ତମାନ ପୋଲିସ ପଚରା ଚଲା, ପୋଲିସକୁ କ'ଣ କହିଲା ସିଏ ଲବ?
ମୁଁ ଆଜ୍ଞା କିଛି ଜାଣିନି ସେ ତା ସାଙ୍ଗେ ମୁଁ ବି ଫୋନ୍ ଦେଖାଏନି।
ଆପଣ ବି ତାକୁ ପଚାରି ନାହାନ୍ତି?
ନା, ମୁଁ କାଲି ରାତିରେ 6 ନମ୍ବର ତାକୁ ଛାଡ଼ି ଦେଇଥିଲି ସାର୍ଙ୍କ ନମ୍ବରରେ, ସେପଟେ ସେ ସାର୍ଙ୍କ ପାଖରେ ଅଛି।
ଆଶିଷର କଣ୍ଡିସନ କେମିତି କ'ଣ ଅଛି?
ଟିକେ ଭଲ ଅଛି, ମୁଁ ତ ଥିଲି କାଲି ରାତିରେ, ଏବେ ସାର୍ ଡାକିବାରୁ ଏଠିକି ଆଇଛି, ଏବେ ସୁଦ୍ଧା ଭଲ ଥିଲା।
ଗତକାଲି ରାତିରେ ଏଇ ଜାଗାରୁ ହିଁ ସେମାନଙ୍କୁ ରେସ୍କ୍ୟୁ କରାଯାଇଥିଲା। କୋଉଠି ନା କୋଉଠି ଆପଣ ଶୁଣିପାରୁଥିଲେ ଯିଏ ରହିଛନ୍ତି, ଯିଏ ହୋଟେଲର ମାଲିକ ରହିଛନ୍ତି, ତାଙ୍କର ବି ଆମେ ପ୍ରତିକ୍ରିୟା ନେଉଥିଲେ ଯେ ଆପଣ ଶୁଣୁଥିଲେ ଯେ ତାଙ୍କ କହିବା କଥା ଯେ ଉଭୟଙ୍କ ଭିତରେ ବେଳେବେଳେ ସେମିତି ତିକ୍ତତା ହେଉଥିଲା, କିନ୍ତୁ କାଲି ଯେହେତୁ ଅତ୍ୟଧିକ ଟିକେ ତିକ୍ତତା ହୋଇଯାଇଥିଲା, କୋଉଠି ନା କୋଉଠି ଉଭୟଙ୍କ ଭିତରେ ଆକ୍ରୋଶମୂଳକ ଭାବେ କେ ଲଭ୍ ରାଓ ଆକ୍ରମଣ କରିଥିଲେ ଆଶିଷ କୁମାର ମହାନ୍ତିଙ୍କୁ, ଯେଉଁଟାକି ପରବର୍ତ୍ତୀ ମୁହୂର୍ତ୍ତରେ ସେ ବର୍ତ୍ତମାନ ମେଡିକାଲରେ ଅଛନ୍ତି ଆଉ ଚିକିତ୍ସିତ ଅବସ୍ଥାରେ ଅଛନ୍ତି। ଏଥିସହିତ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଯିଏ ରହିଛନ୍ତି, ଅପରାଧ କରିଛନ୍ତି ଯିଏ କେ ଲଭ୍ ରାଓ, ତାଙ୍କୁ ବି ନିଜକୁ ଜବତ କରିଛନ୍ତି। ଏଥିସହିତ ଥାନାରେ ଅଟକ ରଖିଛନ୍ତି। ଏବେ ଟିକେ ପୂର୍ବରୁ ଆପଣ ଦେଖୁଥିଲେ ସାଇଣ୍ଟିଫିକ୍ ଟିମ୍ ଆସି ଘଟଣାସ୍ଥଳରେ କେଉଁଭଳି ଭାବରେ ଟିକନିକ କଥାକୁ ତଦନ୍ତ କରୁଥିଲେ, ତଦାରଖ କରୁଥିଲେ, ଯାହା ଯାହା ସରଞ୍ଜାମ ଆବଶ୍ୟକ ଗୋଟେ ତଦନ୍ତକୁ ନ୍ୟାୟ ଦେବା ପାଇଁ ସେ କଥା ବି ସେ ସଂଗ୍ରହ କରୁଥିଲେ। ଯାହା ଚିତ୍ର ଆପଣ ମୋ ସହଯୋଗୀ ଆପଣଙ୍କୁ ଦେଖାଉଥିଲେ।
କ୍ୟାମେରା ପର୍ସନ ପ୍ରଦୀପ ସେ ଆପଣଙ୍କୁ ଦେଖାଉଥିଲେ। ତେବେ ଏଇ ଯେଉଁ ଘଟଣାଟି ଘଟିଛି, ପ୍ରକୃତରେ ବିଭିନ୍ନ ରାଜ୍ୟର କୋଣ ଅନୁକୋଣରୁ ଲୋକେ ଆସନ୍ତି ଏଇ ଜାଗାକୁ ବ୍ୟବସାୟ କରି ଦୁଇ ପଇସା ରୋଜଗାର କରି ଖୁସିରେ ଜୀବନଯାପନ କରିବା ପାଇଁ। କିନ୍ତୁ ଯେତେବେଳେ ବିଭିନ୍ନ ଜାଗାରୁ ଆସନ୍ତି, ଗୋଟିଏ ଜାଗାରେ ରୁହନ୍ତି, କୋଉଠି ନା କୋଉଠି ସାମାନ୍ୟ କଥାକୁ ନେଇ ଉଭୟଙ୍କ ଭିତରେ ତିକ୍ତତା ହୋଇଥିଲା, ଯୋଉଟାକି ପରବର୍ତ୍ତୀ ମୁହୂର୍ତ୍ତରେ ଗୋଟେ ଅପରାଧିକ ମୂଳକ ଗୋଟେ ଘଟଣା ଘଟିଥିଲା। ରାତିରେ ଜଣେ ରୋଷେଇଆ ମିସ୍ତ୍ରୀଙ୍କୁ ତାଙ୍କ ହେଲ୍ପର ଯିଏ କ'ଣ ଟିକେ ପାଟିତୁଣ୍ଡରେ ଉଭୟଙ୍କ ଭିତରେ ତିକ୍ତତା ଭିତରେ ସିଏ ତାଙ୍କୁ ଛୁରୀରେ ଆଘାତ କରିଛନ୍ତି। କ'ଣ କହିବେ ଆପଣ, ଯେହେତୁ ପଡ଼ୋଶୀ ହେଇକି ଅଛନ୍ତି, କ'ଣ କହିବେ?
ନାଇଁ, ଏଇଟା ତ ଜଘନ୍ୟ ଅପରାଧ। ଏଇଟା ଗୋଟେ ଆଟେମ୍ପ୍ଟ ଟୁ ମର୍ଡ଼ର କେସ୍। କିନ୍ତୁ ଏଇ ଯେଉଁଟା କରିছে ଏଇଟା ଆମେ ଜାଣିନୁ। ରାତି 12ଟା ପରେ ଯେହେତୁ ସେମାନେ ବେପାର ସାରିକି ଆସନ୍ତି, ରାତି 12ଟା ପରେ ବି ଆମେ ସେତେବେଳେ କେହି ସେ ଯିଏ ନିଦ୍ରାରେ ଶୋଇଥିବେ। କିନ୍ତୁ ଏମାନେ ଆଗରୁ ତ ଭଲରେ ରୁହନ୍ତି, କେତେବେଳେ ଝଗଡ଼ା ଝାଣ୍ଟି ସେତେ ବି ନଥିଲା। କିନ୍ତୁ ସେ ଛୋଟଟା ପିଲାଟା ଅଧିକାଂଶ ମଦ ପିଏ ହେଲା, ଯିଏ ମାରିଛି। ଆଉ ମିସ୍ତ୍ରୀଟା ଭଲ, ସେ ମିସ୍ତ୍ରୀ ତା କାମଧନ୍ଦା କରେ, ସେ ଟିକେ ନିରୀହ ଲୋକଟା, ଟିକେ ଭଲ। ଇଏ ଟୋକାଟା ବଦମାସ ଅଛି। ଫେର୍ ବି ଆମେ କାଲି ରାତିର ଘଟଣା କହିପାରିବୁନୁ, ଜାଣିନୁ, ଆମେ ଜାଣିନୁ। କିନ୍ତୁ ଏଇଟା ଯେଉଁଟା ହେଇଛି ବହୁତ ଅପରାଧ ହେଇଛି, ତାକୁ ଉଚିତ ଶାସ୍ତି ମିଳିବା ଦରକାର। ଆଉ ଯଦି ସେ ଲୋକଟାର କିଛି ହେଇଯିବ, ତା ଫ୍ୟାମିଲି କିଏ ସେ ବହନ କରିବ? ତାର ମାଲିକ ବି ଫସିଯିବ ନା। ଯେ ଦୋକାନ ଯିଏ କରିଛି, ସେ ତ ଛୋଟିଆ ଦୋକାନଟେ କରିଛି, ଦୁଇଟା ପିଲାଙ୍କୁ ଚାରିଟା ସଂସାର ଚଳାଉଛି। ସେ ଥୋଡ଼ି କହିଛି ନା ତମେ ଝଗଡ଼ା ଲାଗିବ କି ବାଡ଼ିଆ ବାଡ଼ି ହେବ ବୋଲି। ଏମାନେ ବାଡ଼ିଆ ବାଡ଼ି ଲାଗିଛନ୍ତି, ସେ ଆଇନର ଆଶ୍ରୟ ନେଇଛି। ସେ ଯେଉଁଟା କରିଛି ତା ପଦକ୍ଷେପ ବି ଠିକ୍ ଅଛି, ଆଉ ତାକୁ ବି ଆଇନ ମିଳୁ, ସେ ଲୋକ ବି ଆଇନ ମିଳୁ।
ଯୋଉ କହୁଛନ୍ତି ଯୋଉ ଛୁଆଟି ବଦମାସ କରୁଛି, ପ୍ରକୃତରେ ସେ କ'ଣ ମାନେ ପାଟିତୁଣ୍ଡ କରେ ଆସିକି?
ନାଇଁ, ଅଧିକାଂଶ ମଦ ପିଇ ଦେଇକି ଝଗଡ଼ା ଝାଣ୍ଟି କରେନି, ସେ ରାଗିଯିବ ଆଉ ଟିକେ ଟିକେ କଥାରେ ମଦ ପିଏ। ମଦ ପିଇ ଦେଇଲା ବେଳେ କ'ଣ ସେ କରିବ ସେ ନିଜେ ଜାଣେନି। ଆଉ ତାକୁ ବୁଝାବୁଝି କରିକି ତାକୁ ସେ ମାଲିକ ଭଲରେ ରଖେ। ଏଇଆ ଯେହେତୁ ଲେବର ମିଳେନି, ସେ ରଖା ହୁଏ। ଆଉ ସେ ଏମିତି କରିବ ବୋଲି କିଏ ଜାଣିଛି? କିଏ ଜାଣିନାହାନ୍ତି ନା।
ଆପଣ ଟିକେ ପୂର୍ବରୁ ଶୁଣୁଥିଲେ ଯେ ପ୍ରତିକ୍ରିୟା ପଡ଼ୋଶୀ ରହିଛନ୍ତି, ପ୍ରତିକ୍ରିୟା ଦେଉଥିଲେ ଯେ କୋଉଠି ନା କୋଉଠି କେ ଲଭ୍ ରାଓ ଯିଏ ରହିଛନ୍ତି, ସେ କୋଉଠି ନା କୋଉଠି ନିଶା ବ୍ୟବହାର କରନ୍ତି, ଆଉ ସେ ନିଶା ଯେତେବେଳେ ବ୍ୟବହାର କରନ୍ତି ତାଙ୍କ ଭିତରେ କ୍ରୋଧ ଜାଗ୍ରତ ହୁଏ ଆଉ ଉଭୟଙ୍କ ଭିତରେ ତିକ୍ତତା ସୃଷ୍ଟି ହୁଏ, ଯୋଉଟାକି ଆପଣ କାଲି ରାତିରେ ଏଇ ଯୋଉ ଘର ରହିଛି, ଏଇ ଘରେ ସିଏ ଯିଏ ରହିଛନ୍ତି, ରୋଷେଇଆ ମିସ୍ତ୍ରୀ ଯିଏ ରହିଛନ୍ତି ଆଶିଷ କୁମାର ମହାନ୍ତି ଆଉ ସହାୟକ ଯିଏ ରହିଛନ୍ତି କେ ଲଭ୍ ରାଓ, ଉଭୟ ଏଇ ଘରେ ରୁହନ୍ତି। ଏଇ ଘରୁ ବ୍ୟବସାୟ ସକାଳୁ ଆରମ୍ଭ କରନ୍ତି। ଯେ ଦୋକାନର ଯିଏ ମାଲିକ ରହିଛନ୍ତି, ଆପଣ ତାଙ୍କ କଥା ବି ଶୁଣୁଥିଲେ, ତାଙ୍କ ପ୍ରତିକ୍ରିୟା ବି ନେଉଥିଲେ। ତେବେ ଆଗକୁ ଯାଇ ପ୍ରକୃତରେ ଆଶିଷ କୁମାର ମହାନ୍ତି ଯେହେତୁ ଚିକିତ୍ସିତ ଅବସ୍ଥାରେ ଅଛନ୍ତି, ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥାକୁ ଦେଖିବା ହେଉ କିମ୍ବା ତଦନ୍ତରେ ନ୍ୟାୟ ଦେବା ପ୍ରକ୍ରିୟାରେ ପୋଲିସ ପ୍ରଶାସନ ଆଗକୁ କେଉଁ ମୋଡ଼ ନେଉଛି, ଏଇ ଯେଉଁ ଘଟଣା ରହିଛି ପଦକ୍ଷେପ ନେବାରେ କ'ଣ ପଦକ୍ଷେପ ନେଉଛନ୍ତି ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରଦୀପଙ୍କ ସହ ଅପର୍ଣ୍ଣାଙ୍କ ରିପୋର୍ଟ, ଚର୍ଚ୍ଚା ଟିଭି।